ଗତକାଲି ଭୁବନେଶ୍ୱର ସ୍ଥିତ ହୋଟେଲ ଉପେନ୍ଦ୍ରଠାରେ ପ୍ରେମରେ ରଖିଛି 100ରୁ 100 ଅଡିଓ ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସମସ୍ତ କର୍ମକର୍ତ୍ତା ତଥା ପ୍ରଯୋଜକ ବିରଞ୍ଚି ନାରାୟଣ ପଣ୍ଡା ଓ ଦିଲୀପ କୁମାର ଦାସ, ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର, ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ନାୟକ, କଣ୍ଠଶିଳ୍ପୀ ଇରା ମହାନ୍ତି, କଳାକାର ଭାବେ ଜ୍ୟୋତି, ରିୟା, ଐଶ୍ୱର୍ଯ୍ୟା, ଗୁଡୁ, ପ୍ରୀତିଶ୍ରୀ, ଅନୁରାଧା ଏବଂ ଅନ୍ୟାନ୍ୟ କଳାକାର ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟିଏ ପିକ୍ଚର ଯେଉଁଥିରେ କି ଦୁଇ ଜଣ ଆର୍ଟିଷ୍ଟ ରିୟା ଏବଂ ଜ୍ୟୋତି, ତାଙ୍କୁ ନେଇକି ପିକ୍ଚର କରୁଛୁ ଏବଂ ରିୟା ଜ୍ୟୋତି ଦୁଇ ଜଣ ଯାକ ଡବଲ ରୋଲ୍ ଏବେ ଡବଲ ରୋଲ୍ କରିଛନ୍ତି। ଗେଟଅପ୍ ଚେଞ୍ଜ କରି ଅଲଗା ଦୁଇ ଜଣଙ୍କର ଅଲଗା ଗେଟଅପ୍ରେ ପିକ୍ଚର କରିଛନ୍ତି ଏବଂ ପ୍ରଥମ ଥର ଏ ପିକ୍ଚର ହୋଇଛି ଯେଉଁ ପିକ୍ଚର କି ଆପଣମାନେ ଦେଖିଲେ ଯେ ଜାଣିବେ ଗୋଟିଏ ଫ୍ୟାମିଲିର ଏକେବେଳେ ଭାଇ ଭଉଣୀ ମା ସମସ୍ତେ ଦେଖିପାରିବେ, କାରଣ କୌଣସି ଭଲଗାରିଟି ନାହିଁ। ଏବଂ ସେଥିପାଇଁ ସେନ୍ସର ବୋର୍ଡ଼ରେ ଆମକୁ ଗୋଟେ ଏଥରକ ଏକ୍ସଟ୍ରା ସାର୍ଟିଫିକେଟ୍ ଦେଇଛନ୍ତି ଯେ ଆମେ ଗୋଟେ ପିକ୍ଚର କାଟିବାକୁ ଚାହିଁଲୁ, କାଟିପାରିଲୁନି ଏବଂ ଆପଣଙ୍କୁ ୟୁ ଦେଲୁ। ପୁରା ମୌଳିକ କାହାଣୀ, ନିଛକ ଓଡ଼ିଆ କାହାଣୀ। ଏଇଟା ମୋର ନିଜର କାହାଣୀ ଏବଂ ମୁଁ ତାକୁ ବର୍ଷେ ଭାବି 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 ପିକ୍ଚର କରିଛି, ଯେଉଁଥିରେ କି ମାମୁଁ ମାଇଁ କି ବାପା ବୋଉ କେହି ନାହାନ୍ତି, ଗୋଟିଏ ହିରୋ ଗୋଟିଏ ହିରୋଇନ୍।
ପ୍ରେମରେ ରଖିଛି 100ରୁ 100 ଗୋଟେ ପ୍ରେମ ଭିତ୍ତିକ କାହାଣୀ। ଷ୍ଟୋରିର ଗୋଟେ ବଢ଼ିଆ ଗିମିକ୍ ଅଛି, ରୋମାଣ୍ଟିକ୍ ଷ୍ଟୋରି, କିନ୍ତୁ ଗୋଟେ ବଢ଼ିଆ ଗିମିକ୍ଟେ ଅଛି ଏବଂ କଣ୍ଟେମ୍ପୋରାରୀ ସବଜେକ୍ଟ। ଆଜିକା ଡେଟ୍ରେ ଲୋକମାନେ ଯେଉଁ ସବଜେକ୍ଟରେ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ସେଭଳି ଗୋଟେ ସବଜେକ୍ଟ। ଗୀତ ପାଞ୍ଚଟା ଯାକ ଫିଲ୍ମର ସିଚୁଏସନ୍ ବା ସିକ୍ୱେନ୍ସ ଯାହା ଡିମାଣ୍ଡ କରିଛି, ସେ ଅନୁସାରେ ଆମେ ଗୀତ ତିଆରି କରିଛୁ। ଗୀତ ଗୁଡ଼ିକ ମୋଷ୍ଟଲି ରୋମାଣ୍ଟିକ୍ ନମ୍ବର୍ସ ଏବଂ ଆଜିକାର ଡିଜିଟାଲ ଏରାରେ ଯେମିତି ଗୀତ ଦର୍ଶକମାନଙ୍କୁ ଶୁଣିବା ପାଇଁ ଭଲ ଲାଗୁଛି, ଶ୍ରୋତାମାନଙ୍କୁ ଶୁଣିବାକୁ ଭଲ ଲାଗିଛି, ତାକୁ ନଜରରେ ରଖି ଆମେ ଗୀତ ତିଆରି କରିଛୁ। ଭାବୁଛି ଓଡ଼ିଆ ସଙ୍ଗୀତ ପ୍ରେମୀମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ଭାବିବ ଆମ ପରିଶ୍ରମ ସାର୍ଥକ ହେଇଛି।
ଏଇ ଯେଉଁ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର ଚଳଚ୍ଚିତ୍ର। ଏଥିରେ ଯେଉଁ ଦାଦା ଖୁଡ଼ି ମାମୁଁ ମାଇଁ ଥାଆନ୍ତି, ଏସବୁ କେହି ନାହାନ୍ତି। କେବଳ ଜ୍ୟୋତି ଏବଂ ରିୟା ଉପରେ ପିକ୍ଚର ଫୋକସ୍ କରାଯାଇଛି ଏବଂ ଦୁଇ ଜଣ ଯାକ ଡବଲ ରୋଲ୍ ଏଥିରେ କରିଛନ୍ତି। ଜ୍ୟୋତିର ବି ଡବଲ ରୋଲ୍, ରିୟାର ବି ଡବଲ ରୋଲ୍। ଆମେ ରାୟଗଡ଼ା ଆଉ ଗୁଣପୁରରେ ଟୋଟାଲ୍ ପିକ୍ଚର ସୁଟ୍ କରିଛୁ। ମଳୟ ମିଶ୍ର ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର। ବହୁତ ଭଲ ମ୍ୟୁଜିକ୍ ହେଇଛି। ମଳୟ ମିଶ୍ର ତ ଜଣାଶୁଣା ମେଲୋଡ଼ି ପାଇଁ, ବହୁତ ସୁରିଲା ସଙ୍ଗୀତ କରନ୍ତି ଏବଂ ଏଥର ଯେଉଁ ପାଞ୍ଚଟି ଗୀତ, ପାଞ୍ଚଟା ଗୀତ ବହୁତ ମଧୁର ହେଇଛି, ମିଠା ହେଇଛି ଏବଂ ଦର୍ଶକଙ୍କ ଦ୍ୱାରା ନିଶ୍ଚିନ୍ତ ଆଦୃତ ହେବ।
ଏଇ ମୁଭିର ମ୍ୟୁଜିକ୍ ଡିରେକ୍ଟର ହେଲେ ଶ୍ରୀଯୁକ୍ତ ମଳୟ ମିଶ୍ର ସାର୍। ଏଇ ମୁଭିରେ ମୋତେ ଦୁଇଟା ଗୀତ ସୁଯୋଗ ମିଳିଛି ଗାଇବା ପାଇଁ। ଗୋଟେ ଗୀତ ଗାଇଛି ଆଶୁତୋଷଙ୍କ ସହିତ, ଆଉ ଗୋଟେ ଗୀତ ସ୍ୱୟଂ ଆଉ ମୁଁ ଗାଇଛୁ। ଆଉ ସବୁତକ ମେଲୋଡ଼ି, ଗୋଟେ ଟାଇଟଲ୍ ଟ୍ରାକ୍ ଆଉ ଗୋଟେ ମେଲୋଡ଼ି ଗୀତ ଅଛି। ଆରେ ଏ ତୁ କୁଆଡ଼େ ଯାଉଛୁ, ଆରେ ଏ ମୋତେ ସାଙ୍ଗରେ ଟିକେ ନେ, ମୋ ଇଚ୍ଛା ମୁଁ ଯୁଆଡ଼େ ଯିବି, ତତେ କ'ଣ ସାଙ୍ଗରେ ନେବି, ଯାଇତାଇ ଝିଅ ମୁଁ ନୁହଁ, ତତେ କ'ଣ ନମ୍ବର ଦେବି, ଶାହରୁଖ ନା ଶାହରୁଖ ନା ଆମିର, ତୁ ଏମିତି କିଏ କିଏ କିଏ, ସଲମାନ ଖାନର ବୋପା ମୂଲ, ପ୍ରେମରେ ରଖିଛି 100ରୁ 100। ଏଇଟା ହେଉଛି ଟାଇଟଲ୍ ଟ୍ରାକ୍ ଆଉ ମେଲ୍ର ଏଇ ପୋର୍ସନଟା ଅଛି। ଆଣ୍ଡ ଆଶୁତୋଷ ଆଉ ମୁଁ ଆମେ ଡୁଏଟ୍ରେ ଗାଇଛୁ। ବହୁତ ସୁନ୍ଦର ହେଇଛି। ଜ୍ୟୋତି ମଧ୍ୟ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ଜ୍ୟୋତି ଆଣ୍ଡ ରିୟା। ଆଶା ରଖିଛି ଏ ଗୀତ ଗୁଡ଼ିକ ସବୁ ଦର୍ଶକମାନଙ୍କୁ, ସବୁ ଶ୍ରୋତାମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପ୍ରେମରେ ରଖିଛି 100ରୁ 100 ଚଳଚ୍ଚିତ୍ରଟି ଆସନ୍ତା ଫେବୃଆରୀ 8 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଜଣାଇଥିଲେ।
ଡବଲ ରୋଲ୍ ଅଛି। ସୋ ଗୋଟେ ମାନେ ଦୁଇଟା କ୍ୟାରେକ୍ଟର ଅଲଗା ଅଲଗା ଦେଖାହେବ ଆଣ୍ଡ ଗେଟଅପ୍ ବି ମୁଁ ପୁରା ଅଲଗା ନେଇଛି। ଗୋଟେ ଲମ୍ବା ଚୁଟି ଅଛି ଆଉ ଗୋଟେ ସର୍ଟ ହେୟାର କଟ୍ ଅଛି। ଲଭ୍ ଉପରେ ହିଁ ବେସ୍ କରୁଛି। ଆଜିକାଲି ଦୁନିଆରେ ଯାହା ଘଟୁଛି ତା ଉପରେ ବେସ୍ କରୁଛି। କେମିତି ଝିଅମାନେ ଧୋକା ଦେଇକି କେମିତି ପୁଅମାନଙ୍କୁ ଯାଉଛନ୍ତି ୟା ପୁଅମାନେ କେମିତି ଧୋକା ଦେଇକି ଝିଅମାନଙ୍କୁ ଯାଉଛନ୍ତି, ତାରି ଉପରେ ମେନଲି ଇଏ ହେଇଛି। କଲେଜ ଷ୍ଟୋରି ମେନଲି ହେଇଛି, ଯେଉଁଟା ଆଜିକାଲି ଘଟୁଛି ଇଣ୍ଡଷ୍ଟ୍ରି, ସେଇ ଟିକଟକ୍, ହ୍ୱାଟ୍ସଅପ୍ କଥା, ଫେସବୁକ୍ କଥା, ସେଇ ସବୁ ବିଷୟରେ ଉପରେ ବହୁତ କଥାବାର୍ତ୍ତା ଚର୍ଚ୍ଚା ହେଇଛି। ସୋ କମେଡ଼ି ପିକ୍ଚର ମୁଁ କହିପାରିବି, ରୋମାଣ୍ଟିକ୍ କମେଡ଼ି କହିପାରିବି। ସୋ ଭଲ ହେଇଛି। ମୁଁ ଆଉ ଏତେ କଥା କ'ଣ କହିବି, ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ।
ପ୍ରେମରେ ରଖିଛୁ 100ରୁ 100, 100ରୁ କେତେ ରଖିଛୁ ସେଇଟା ଆପଣମାନେ ଡିସାଇଡ଼୍ କରିବେ ଫିଲ୍ମ ଦେଖିଲା ପରେ। ଫେବୃଆରୀ 10ରେ ଯେମିତି ଆଜି କହିଲେ କି ଫିଲ୍ମ ରିଲିଜ୍ ହେବାକୁ ଯାଉଛି, and I am very much excited, very much happy. 100ରୁ 100 କି 100ରୁ 200, ସେଇଟା ଗୋଟେ ପୁରା ପ୍ଲାନ୍ କରିଛନ୍ତି। ଆଣ୍ଡ ମଳୟ ସାର୍ଙ୍କ ସହିତ ଆଫ୍ଟର ଲଙ୍ଗ୍ ଟାଇମ୍, ପ୍ରେମ ଅଢ଼େଇ ଅକ୍ଷରରୁ କରିୟର ଷ୍ଟାର୍ଟ ହେଇଥିଲା, ପୁଣି ପ୍ରେମରେ ରଖିଛି 100ରୁ 100, ସେଇ ପ୍ରେମକୁ ନେଇକି ରିଲେଟେଡ୍ ଫିଲ୍ମରେ ତାଙ୍କ ସହିତ କାମ କରୁଛି, and he has done a tremendous job. Each and every song ବହୁତ ସୁନ୍ଦର ହେଇଛି, ସବୁ ସିଙ୍ଗର୍ସ ମାନେ ବହୁତ ବଢ଼ିଆ ଗୀତ ଗାଇଛନ୍ତି ଆଣ୍ଡ ପ୍ରେମ ସାର୍ ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ସୁଟିଂ କରିଛନ୍ତି। ଲୋକେସନ୍ ବହୁତ ସୁନ୍ଦର ହେଇଛି, କଷ୍ଟ୍ୟୁମ୍ଠୁ ନେଇକି ସବୁ କିଛି ଜଗା ହେଇଛି, and I am very much excited. ସମସ୍ତେ ଯାଆନ୍ତୁ, 10th ଫେବୃଆରୀରେ ଯାଇକି ଫିଲ୍ମ ଦେଖିବେ। Thank you so much.
ଏଥିରେ ମୋର କ୍ୟାରେକ୍ଟର ଟିକେ ଭିନ୍ନ ପ୍ରକାର ଅଛି। ହୁଏତ ଅଳ୍ପ ସମୟ ପାଇଁ ଅଛି, କିନ୍ତୁ ଦୁଇଟା ଯାକ ଗୀତରେ ବି ଅଛି ଯେ ମୋତେ ପୁଣି ଆଉଥରେ ଓହ୍ଲେଇଲେ, ରଙ୍ଗିଲା ବାବା ପରେ ପୁଣି ଓହ୍ଲେଇଲେ। ଗୋଟେ ୟୁନିକ୍ କ୍ୟାରେକ୍ଟର, ଛୋଟ କ୍ୟାରେକ୍ଟର, କିନ୍ତୁ ଲୋକଙ୍କୁ ସେତିକି କ୍ୟାରେକ୍ଟର ବହୁତ ଏଣ୍ଟରଟେନମେଣ୍ଟ ଦେବ ଆଣ୍ଡ ଲୋକ ବହୁତ ଖୁସି ହେବେ ଦେଖିଲା ପରେ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ଫିଲ୍ମ ଯେଉଁଦିନ ରିଲିଜ୍ ହେବ ଆପଣମାନେ ନିଶ୍ଚୟ ଦେଖିବାକୁ ଆସିବେ, କାହିଁକିନା ଗୀତ ଅଲରେଡ଼ି ଟାଇଟେଲ୍ ଗୀତ ଏତେ ମାତ୍ରାରେ ହିଟ୍ ହେଇସାରିଲାଣି ଆଣ୍ଡ ନିଶ୍ଚୟ ଫିଲ୍ମ ବି ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ।
ଏଇ ମୁଭିରେ ମୁଁ ଗୋଟେ ଡକ୍ଟର କ୍ୟାରେକ୍ଟର କରୁଛି। ଏହାର ଇମ୍ପୋର୍ଟାନ୍ସ ତ ଆପଣମାନେ ଦେଖିଲେ ଜାଣିବେ, କିନ୍ତୁ ମୁଁ ମୋ କ୍ୟାରେକ୍ଟରରେ ବହୁତ ଖୁସି ଅଛି। ଅଳ୍ପ ସମୟ ପାଇଁ ଅଛି, କିନ୍ତୁ ବହୁତ ହି ବଢ଼ିଆ ହେଇଛି।
This is me, Aishwarya, ଆଉ ଆପଣମାନେ ଦେଖିବାକୁ ପାଇବେ ପ୍ରେମରେ ରଖିଛି 100ରୁ 100ରେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ। 100ରୁ 100। ବହୁତ ବଢ଼ିଆ ଷ୍ଟୋରି ଅଛି, ବହୁତ ମଜେଦାର କମେଡ଼ି ଅଛି, ବହୁତ ଇମୋସନ୍ ଅଛି, ଡ୍ରାମା ଅଛି, ଆକ୍ସନ୍ ଅଛି ଆଉ ତା ସହିତ ଅଛି ଲିପିର ମଜା। ଜି ହଁ, ମୋ କ୍ୟାରେକ୍ଟରର ନାଁ ହେଉଛି ଲିପି ଆଉ ସେ ହେଉଛି ହିରୋର ବେଷ୍ଟ ଫ୍ରେଣ୍ଡ। ସେ କେମିତି ତା ହିରୋ ଆଉ ହିରୋଇନକୁ କେମିତି ମିଶାଉଛି, ସେଟା ଆପଣ ଦେଖିବାକୁ ପାଇବେ। ତା ସହିତ ମୁଁ ଅଛି ଫେସବୁକ୍ ବାଲି ସବୁ ମିଛେଇରେ, ବହୁତ ବଢ଼ିଆ ଡାନ୍ସ ହେଇଛି। ତ ପ୍ରେମରେ ରଖିଛି 100ରୁ 100 ଟାଇଟଲ୍ ଟ୍ରାକ୍ରେ ବି ଅଛି।
ପାଞ୍ଚଟି ଦମଦାର ଗୀତ ସାଙ୍ଗକୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର ନୂତନ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଲଭ୍, ରୋମାନ୍ସ ଏବଂ କମେଡିର ତଡ଼କା ଦର୍ଶକମାନଙ୍କୁ ବେଶ୍ ଆଦୃତ କରିବ ବୋଲି ଆଶା ରଖିଛନ୍ତି।